ତ ଆଜିର ଯେଉଁ ଟପିକ୍ ରହୁଛି, ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମନରେ କ୍ୱେଶ୍ଚେନ୍ ଆସୁଛି ଯେ ମୁଁ SIP କରିବି ନା ଲମସମ୍ରେ ଇନଭେଷ୍ଟମେଣ୍ଟ କରିବି। ତ ଦେଖନ୍ତୁ, ଯଦି ଆପଣଙ୍କର ପ୍ରପର୍ ନଲେଜ ଅଛି, ତାହେଲେ ଆପଣମାନେ ଲମସମ୍ରେ କଲେ ଅଧିକା ବେନିଫିଟ୍ ପାଇପାରିବେ, କାରଣ ଏକାଥରକେ ବଡ଼ ଆମାଉଣ୍ଟ ଲଗାଇବେ। ଦେଖନ୍ତୁ, ଏଇଭଳିଆ ମାର୍କେଟଟି ଚାଲିଥାଏ, ମାର୍କେଟ ଚାଲିଛି। ଯେକୌଣସି ଜିନିଷରେ ଇନଭେଷ୍ଟ କରିବା ପୂର୍ବରୁ ଆପଣମାନେ ଦେଖିବେ ତା ରେଟିଂ 5 ଷ୍ଟାର ପ୍ଲସ୍ ଅଛି ତ। ଯଦି ରେଟିଂ ଭଲ ଅଛି, ଇନଭେଷ୍ଟମେଣ୍ଟ କରିବେ। ତା ସହିତ ଆପଣମାନେ ଦେଖିବେ ଯେ ଗୋଟେ ବର୍ଷରେ ମାର୍କେଟ କେତେ ଡାଉନ୍ ଯାଇପାରିଛି, କେତେ ଏବଭ୍ ଯାଇପାରିଛି। ଆଉ ସେତେବେଳେ ଆପଣମାନେ ଲମସମ୍ରେ ଇନଭେଷ୍ଟମେଣ୍ଟ କରିବେ ଯେତେବେଳେ ମାର୍କେଟ ଡାଉନ୍ ଥିବ, କାରଣ ଫ୍ୟୁଚରରେ ପୁଣି ଉପରକୁ ଉଠିବ। କାରଣ ମାର୍କେଟ ଯଦି ପୁରା ଉପରେ ଅଛି, ଇନଭେଷ୍ଟ କରିଦେବେ, ମାର୍କେଟ ତଳକୁ ଖସିପାରେ, ପୁଣି ଅବଶ୍ୟ ଉପରକୁ ଉଠିବ, କିନ୍ତୁ ଆପଣଙ୍କୁ ଟାଇମ୍ ଲାଗିବ। ଆପଣମାନେ ଧୈର୍ଯ୍ୟ ହରା ଯଦି ହେଇଯିବେ, ଗଲା, ତ ଆପଣ ନର୍ଭସ୍ ହେଇଯିବେ। ତେଣୁ ମାର୍କେଟ ଯେତେବେଳେ ଡାଉନ୍ ଥିବ, ପୁରା ଡାଉନ୍ ତଳେ ଅଛି, ସେଇ ଟାଇମ୍ରେ ଆପଣମାନେ ଇନଭେଷ୍ଟ କରିଦେବେ, ମାର୍କେଟ ପୁଣି ଉପରକୁ ଉଠିବାର ଚାନ୍ସେସ୍ ଅଛି। ତେଣୁ ଲମସମ୍ ଆମେ ଦେଖିବା କାଲକୁଲେଟ୍। ଧରନ୍ତୁ ମୁଁ ଲମସମ୍ ଉପରେ କ୍ଲିକ୍ କଲି। ଲମସମ୍ ଉପରେ କ୍ଲିକ୍ କଲେ ଧରନ୍ତୁ ମୁଁ ଲମସମ୍ରେ ଧରନ୍ତୁ ମୁଁ ଡାଇରେକ୍ଟ 30 ଲକ୍ଷ ଟଙ୍କା ଏଠି ଆପଣମାନେ 30 ଲକ୍ଷ ଟଙ୍କା ଧର ରଖିଦେଲେ। 30 ଲକ୍ଷ ରଖିଦେଲେ, ଏଠି 15 ବର୍ଷ ପାଇଁ ରଖିଦେଲେ ଯେ ବର୍ତ୍ତମାନ ଆପଣଙ୍କ ପିଲାର ଧର ଏଜ୍ କମ୍, 15 ବର୍ଷ ପରେ ପୁଅ ବଡ଼ ହେଇଯାଇଥିବ କି ଝିଅ ବଡ଼ ହେଇଯାଇଥିବ, ଆପଣମାନେ ତା ପାଠପଢ଼ା, ବାହାଘର ଫାଘର ଆପଣ ଇନଭେଷ୍ଟ କରିପାରିବେ। ଧରନ୍ତୁ ଆପଣମାନେ 30 ଲକ୍ଷ ଟଙ୍କା ଚୁପଚାପ ରଖିଦେଲେ, ଠିକ୍ ଅଛି। ରଖିଦେଇକି ଥିରି କିଣି ବସିଲେ। 15 ବର୍ଷ ପରେ 12% ରିଟର୍ଣ୍ଣ ହିସାବର ଏଠି ମୁଁ କାଲକୁଲେଟ୍ କରିଦେଉଛି। ଯଦି କାଲକୁଲେଟ୍ କରୁଛି, ଆପଣମାନେ ଦେଖିପାରୁଥିବେ, ଯଦି 30 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ 1,34,20,697 ଟୋଟାଲ୍ ପ୍ରଫିଟ୍ ମିଳିବ। ଆଉ ଟୋଟାଲ୍ ଯେଉଁ ପ୍ରଫିଟ୍ ମିଳିବ, 1,64,20,697 ପ୍ରଫିଟ୍ ମିଳିବ। ଏଇଟା ମୁଁ 30 ଲକ୍ଷ କହିଲି। ଯଦି 30 ଲକ୍ଷରୁ ଅଧିକା ଆପଣମାନେ ଇନଭେଷ୍ଟ କରିବେ, ଆହୁରି ଭଲ ପ୍ରଫିଟ୍ ପାଇପାରିବେ। ତ ଏଇଭଳି ଭାବେ ଆପଣମାନେ ଇନଭେଷ୍ଟ କରିବା ଶିଖନ୍ତୁ, କାରଣ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ଲଙ୍ଗ୍ ଟର୍ମ କଥା ଭାବୁଛନ୍ତି, ବହୁତ ବଡ଼ ରିଟର୍ଣ୍ଣ ପାଇବେ। ଯଦି ଏଇ 30 ଲକ୍ଷକୁ ଯଦି ମୁଁ ଏଫ୍ଡିରେ ବି ଇନଭେଷ୍ଟ କରିଦେବି 15 ବର୍ଷ ପାଇଁ, କେତେ ରିଟର୍ଣ୍ଣ ମିଳିବ ତାହା ବି ମୁଁ ଆପଣଙ୍କୁ ଦେଖାଉଛି, କାରଣ ଲୋକ କହିବେ ଏଫ୍ଡିରେ ଅଧିକା ମିଳିପାରିବ। ତ ମୁଁ ସେଥିପାଇଁ FD calculator open କରୁଛି। ତ ଓପନ୍ କରିକି ଆପଣମାନେ ଦେଖିପାରୁଥିବେ, ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ FD amount କରିଦେଉଛି 30 ଲାକ୍ସ, 30 ଲକ୍ଷ କରିଦେଉଛି। ତ ଏଠି 30 ଲକ୍ଷ କରିଦେବା। 30 ଲକ୍ଷ ହେଇଗଲା। ତ ନମ୍ବର ଅଫ୍ ଇୟର୍ସ 15 ବର୍ଷ ଆମେ ରଖିବା, ଠିକ୍ ଅଛି। ଏଠି ବି ଚକ୍ରବର୍ତ୍ତୀ ସୁଧ ମିଳିଥାଏ। ଇଣ୍ଟରେଷ୍ଟ ରେଟ୍ ଏଠି କିନ୍ତୁ କମ୍, 6.6 କେତେ ପଏଣ୍ଟ କାହିଁ, 6.9, 6.9% ଏଠି ଇଣ୍ଟରେଷ୍ଟ ଆପ୍ରୋକ୍ସିମେଟଲି ଆପଣଙ୍କୁ ମିଳିବ। 6.5 ବି ଥାଇପାରେ। ଫ୍ରିକ୍ୱେନ୍ସି ଆପଣମାନେ ଏଠି ମନ୍ଥଲି ଲଗେଇଦିଅ, ମନ୍ଥଲି ସୁଧ ମିଳିବ, ପୁଣି ତା ଦେହରେ ସୁଧ ମିଳିବ। ଏଠି କାଲକୁଲେଟ୍ କରିଦେବା। କାଲକୁଲେଟ୍ କଲେ ଆପଣମାନେ ଦେଖନ୍ତୁ, ଏଠି ଟୋଟାଲ୍ ଆପଣ 30 ଲକ୍ଷ ଟଙ୍କା ରଖିବେ, ଠିକ୍ ଅଛି। ଆପଣଙ୍କୁ ରିଟର୍ଣ୍ଣ ମିଳିବ 54,20,332। ଟୋଟାଲ୍ 84,20,332 ଆପଣଙ୍କୁ ମିଳିବ। କିନ୍ତୁ this is the fixed. ଏଫ୍ଡିର କ'ଣ ନା ଆପଣଙ୍କୁ ରିଟର୍ଣ୍ଣଟା ଫିକ୍ସ। ଆପଣମାନେ ଜାଣିଥିବେ ଯେ ମୋର 15 ବର୍ଷ ପରେ ଏଇ ଆମାଉଣ୍ଟ ମିଳିବ, 100% ମିଳିବ, ଏଥିରେ କିଛି ଚେଞ୍ଜେସ୍ ନାହିଁ। But in mutual fund ମୁଁ ଆପଣଙ୍କୁ କହିଦେଉଛି, return is not fix. Return ମୁଁ କହୁଛି ଏଇଟା ଲକ୍ଷେ ଚଉଷଠି, ସରି, 1 କୋଟି 64 ଲକ୍ଷ ହେଇଛି, ବଟ୍ ଏଇଟା ଆପଣଙ୍କର 5 କୋଟି ବି ହେଇଯାଇପାରେ, କି ଆପଣଙ୍କର ଏଇଟା 1 କୋଟି ବି ହେଇଯାଇପାରେ, କି ଆପଣଙ୍କର ଯଦି ଆଉ ଟିକେ କମ୍ ଇଣ୍ଟରେଷ୍ଟ ମିଳିଲା, ଏଇଟା 90 ଲକ୍ଷ ବି ହେଇଯାଇପାରେ। କିଛି ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି। ଏଇଟା ମାର୍କେଟ ଉପରେ ଡିପେଣ୍ଡ କରୁଛି। ତ ଆପଣମାନେ ଭାବନ୍ତୁ, ଯଦି ବର୍ତ୍ତମାନ 100 ଟଙ୍କାରେ ଗୋଟେ ଜିନିଷ କିଣୁଛନ୍ତି, 10 ବର୍ଷ ପରେ 100 ଟଙ୍କାରେ ଏଠି ଜିନିଷ ମିଳିବନି, ତା ଦାମ ହେଇଯାଇଥିବ 200 ଟଙ୍କା, ନହେଲେ 300 ଟଙ୍କା ହେଇଯାଇଥିବ 15 ବର୍ଷ ପରେ, କାରଣ ପ୍ରାଇସ୍ ବଢ଼ୁଛି। ସେଇ ହିସାବରେ ଏବେ ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ମାର୍କେଟ ଯେହେତୁ ଉପରକୁ ଉପରକୁ ଉଠିବ, ଆପଣଙ୍କ ପଇସା ବି ଧୀରେ ଧୀରେ ବଢ଼ି ଚାଲିବ, ଠିକ୍ ଅଛି। ତେଣୁ ଆପଣ ଯଦି ବୁଦ୍ଧିମତ୍ତାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ କଥା ଭାବୁଛନ୍ତି, then mutual fund is best. ଯଦି ସର୍ଟ ଟର୍ମ ଭାବୁଛନ୍ତି, ତାହେଲେ FD is best. ତେଣୁ ଆପଣଙ୍କ ଇଚ୍ଛା, ଆପଣଙ୍କ ପଇସା ଯେଉଁ ଜାଗାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କରିପାରିବେ। Thank you, Jay Jagannath.